ରାଇରଙ୍ଗପୁର ବିର୍ଶା ମୁଣ୍ଡା ପାର୍କରେ ବିର୍ଶା ମୁଣ୍ଡାଙ୍କ ପ୍ରତିମୂର୍ତ୍ତି ହଟାଇ ସଂଗ୍ରାମୀ ବିର୍ଶା ମୁଣ୍ଡାଙ୍କ ପ୍ରତିମୂର୍ତ୍ତି ସ୍ଥାପନ ପାଇଁ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର ଉପଜିଲ୍ଲାପାଳଙ୍କୁ ଲିଖିତ ଦାବିପତ୍ର। ରାଇରଙ୍ଗପୁର ପୌରାଞ୍ଚଳ ଅନ୍ତର୍ଗତ ମହୁଲଡିହାସ୍ଥ ବିର୍ଶା ମୁଣ୍ଡା ପାର୍କ ଅଗଷ୍ଟ 31 ତାରିଖ ଦିନ ସ୍ୱାୟତ୍ତ ଶାସନ ଦିବସ ଅବସରରେ ରାଜ୍ୟ ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ଶ୍ରୀମତୀ ବାସନ୍ତୀ ହେମ୍ବ୍ରମଙ୍କ କରକମଳରେ ଉଦ୍ଘାଟିତ ହୋଇଥିଲା। ଏଥିରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ସାମିଲ ଥିଲେ। ବିର୍ଶା ମୁଣ୍ଡା ପାର୍କରେ ସ୍ଥାପିତ ବିର୍ଶା ମୁଣ୍ଡାଙ୍କ ପ୍ରତିମୂର୍ତ୍ତିର ଠିକ୍ ଭାବରେ ନିର୍ମାଣ ହୋଇପାରିନାହିଁ, ତାହା କୁମ୍ଭିତ କୁମ୍ଭକାର ଦେଖାଯାଉଛି, ଯାହାକୁ ନେଇ ସମଗ୍ର ଆଦିବାସୀ ସମେତ ଜାତି ଧର୍ମ ନିର୍ବିଶେଷରେ ସମସ୍ତଙ୍କ ମନରେ ଅସନ୍ତୋଷ ବୃଦ୍ଧି ପାଇଛି। ଏଥିରେ ସଂଗ୍ରାମୀ ବିର୍ଶା ମୁଣ୍ଡାଙ୍କ ଅବିକଳ ପ୍ରତିମୂର୍ତ୍ତି ସ୍ଥାପିତ ହେବା ଦରକାର ବୋଲି ସାଧାରଣରେ ଦାବି ହେଉଛି। ଯେଉଁ ପ୍ରତିମୂର୍ତ୍ତି ପୌରପାଳିକା ତରଫରୁ ସ୍ଥାପନ କରାଯାଇଛି, ତାହା ସଂଗ୍ରାମୀ ବିର୍ଶା ମୁଣ୍ଡାଙ୍କ ପ୍ରତି ଅସମ୍ମାନ। ଏହାକୁ ନେଇ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ତରଫରୁ ଜିଲ୍ଲା ସଭାପତି ସନାତନ ମୁଣ୍ଡା, ସମ୍ପାଦକ ଶେଖ ଅବଦୁଲ ମାନାଙ୍କ ନେତୃତ୍ୱରେ ଏକ ଦଳ ରାଇରଙ୍ଗପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଉପଜିଲ୍ଲାପାଳ ଶ୍ରୀ ସରୋଜ କୁମାର ଦାସଙ୍କୁ ବିର୍ଶା ମୁଣ୍ଡାଙ୍କ ଅବୟବ ଉପରେ ସଠିକ୍ ତଥ୍ୟ ଅବଗତ କରାଇବା ସହିତ ତୁରନ୍ତ ବିର୍ଶା ମୁଣ୍ଡାଙ୍କ ପ୍ରତିମୂର୍ତ୍ତି ହଟାଯାଇ ଏକ ବାସ୍ତବ ଶହୀଦ ବିର୍ଶା ମୁଣ୍ଡାଙ୍କ ପ୍ରତିମୂର୍ତ୍ତି ସ୍ଥାପନ ପାଇଁ ଲିଖିତ ଦାବିପତ୍ର ପ୍ରଦାନ କରିଥିଲେ। ଯଦି ପ୍ରଶାସନ ଖୁବ୍ ଶୀଘ୍ର ବିର୍ଶା ମୁଣ୍ଡାଙ୍କର ଅବିକଳ ପ୍ରତିମୂର୍ତ୍ତି ସ୍ଥାପନ ନ କରେ, ତାହେଲେ ଆଗାମୀ ଦିନରେ ଝାଡ଼ଖଣ୍ଡ ମୋର୍ଚ୍ଚା ତରଫରୁ ବ୍ୟାପକ ଆନ୍ଦୋଳନ କରାଯିବ। ଦାବିପତ୍ର ପ୍ରଦାନ ସମୟରେ ମହିଳା ମୋର୍ଚ୍ଚା ସଭାନେତ୍ରୀ ଆଦରାଣୀ ବେସରା, ସୁବାସିନୀ ହଂସଦା, ଘନଶ୍ୟାମ ପିଙ୍ଗୁଆ, ସନ୍ତୋଷ ମୁର୍ମୁ, ଏମଡି ସନୱାରଙ୍କ ସମେତ ବହୁ ଦଳୀୟ କର୍ମୀ ସାମିଲ ହୋଇଥିଲେ। ରାଇରଙ୍ଗପୁର ଆଖେଇ ବିଶ୍ୱାଳଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।